ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଡିସେମ୍ବର 4 ତାରିଖ ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଛାତ୍ରୀମାନଙ୍କୁ ମିଳିବ 50,000 ଟଙ୍କା। ଏହା ସହିତ ବାତ୍ୟା ସମ୍ପର୍କିତ ଅନେକ ବଡ଼ ଖବର ରହିଛି। ବିଜେପି ପୁରା କବ୍ଜା କରିଛି ଦେଶକୁ। କଂଗ୍ରେସ ହାରିବାର ପାଞ୍ଚ ବଡ଼ କାରଣ ମଧ୍ୟ ଆସିଛି। ଅନ୍ୟପଟେ ରାଜ୍ୟ ସରକାରଙ୍କ ଦ୍ୱାରା ଅନେକ ନୂଆ ଯୋଜନା ରାଜ୍ୟ ପାଇଁ ଲାଗୁ ହେବାକୁ ଯାଉଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆସିଲା ଚାରି ରାଜ୍ୟ ନିର୍ବାଚନ ଫଳାଫଳ, କଂଗ୍ରେସର ବଡ଼ ପରାଜୟ। ଚାରି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଆସିସାରିଛି, ଯେଉଁଥିରେ କଂଗ୍ରେସକୁ 3-1ରେ ପରାସ୍ତ କରିଛି ବିଜେପି। ଚାରି ରାଜ୍ୟ ମଧ୍ୟରୁ କଂଗ୍ରେସ କେବଳ ତେଲେଙ୍ଗାନାରେ ବିଆରଏସ୍ ହାତରୁ କ୍ଷମତା ଛଡ଼ାଇ ଆଣିଛି। ଅନ୍ୟପଟେ ରାଜସ୍ଥାନ ଏବଂ ଛତିଶଗଡ଼ରେ କଂଗ୍ରେସ ହାତରୁ ବିଜେପି କ୍ଷମତା ଛଡ଼ାଇ ନେଇଛି। କଂଗ୍ରେସ ହାରିବାର ପାଞ୍ଚ ବଡ଼ କାରଣ ହେଉଛି କଂଗ୍ରେସର ସଂଗଠନ ଦୁର୍ବଳ, ଅନ୍ୟପଟେ ନେତୃତ୍ୱ ଉପରେ ଆତ୍ମବିଶ୍ୱାସ ଅଭାବ, ଏହା ସହିତ ଗୋଷ୍ଠୀ କନ୍ଦଳ ମଧ୍ୟ ରହୁଛି। ସେହିପରି ଦୁର୍ବଳ ଯୋଗାଯୋଗ, ଅନ୍ୟପଟେ ବିରୋଧୀଙ୍କୁ କରାଯାଉଥିବା କାଉଣ୍ଟର ଆଟାକ ବିଫଳ। ନମ୍ବର 2, ଆସୁଛି ବାତ୍ୟା। ବଙ୍ଗୋପସାଗରରେ ବାତ୍ୟା ମିଗଜାଉଁ 24 ଘଣ୍ଟା ଭିତରେ ନେବ ଭୀଷଣ ବାତ୍ୟାର ରୂପ। ବାତ୍ୟା ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ତେବେ ଆଜି ଅପରାହ୍ନ ବେଳକୁ ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶ ପାର୍ଶ୍ୱବର୍ତ୍ତୀ ତାମିଲନାଡୁ ଉପକୂଳ ନିକଟତର ହେବ। 5 ତାରିଖ ବେଳକୁ ଏହା ଅତି ଭୀଷଣ ବାତ୍ୟାର ରୂପ ନେବା ସହିତ ଆନ୍ଧ୍ରପ୍ରଦେଶର ନେଲମ ଏବଂ ମଛଲିପାଟନମ ନିକଟରେ ଲ୍ୟାଣ୍ଡଫଲ୍ କରିବ। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ବେଗରେ ପବନ ବହିବ। ନମ୍ବର 3, ବାତ୍ୟା ପ୍ରଭାବରେ ଓଡ଼ିଶାରେ ଆଜିଠାରୁ ପାଗ ବଦଳିବା ସହିତ ବର୍ଷା। ଆସୁଛି ବାତ୍ୟା। ବାତ୍ୟା ପ୍ରଭାବରେ ଓଡ଼ିଶାରେ 4 ତାରିଖ ପାଖରୁ 6 ତାରିଖ ଯାଏ ସମୁଦ୍ର ଅଶାନ୍ତ ରହିବା ସହିତ ବର୍ଷା ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ ଘଣ୍ଟା ପ୍ରତି ପବନର ବେଗ ରହିବ 60 କିଲୋମିଟର। ଅନ୍ୟପଟେ ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ। 5ରୁ 7 ତାରିଖ ମଧ୍ୟରେ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 6 ତାରିଖରେ ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଆଦି ଜିଲ୍ଲାରେ ପବନ ଘଣ୍ଟା ପ୍ରତି 50ରୁ 60 ଛୁଇଁବ। ଏହା ସହିତ 6ରୁ 7 ତାରିଖ ମଧ୍ୟରେ କୋରାପୁଟ, ଖୋର୍ଦ୍ଧା ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 7ରୁ 8 ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ନମ୍ବର 4, ଭୁଲ ହୋଇଗଲା କଂଗ୍ରେସର ଅଙ୍କ, ଏବେ ଇଣ୍ଡିଆ ମେଣ୍ଟକୁ ସମ୍ଭାଳିବ କିଏ? ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ନିର୍ବାଚନ ବିଗାଡ଼ି ଦେଲା କଂଗ୍ରେସର ସବୁ ଅଙ୍କ। 2024 ସାଧାରଣ ନିର୍ବାଚନ ପୂର୍ବରୁ ସେମିଫାଇନାଲ କୁହାଯାଉଥିବା ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଏବେ ଅନେକଙ୍କ ମନରେ ପ୍ରଶ୍ନ ଛିଡ଼ା କରିଛି। ବିଶେଷ କରି ଇଣ୍ଡିଆ ମେଣ୍ଟର ଲଗାମ ଏବେ କାହା ହାତରେ ରହିବ, ଏ ନେଇ ପ୍ରଶ୍ନ ଉଠିବାରେ ଲାଗିଛି। ନମ୍ବର 5, ଓଏଏସ୍ ସ୍ତରରେ ଅଦଳ ବଦଳ। ଓଏଏସ୍ ସ୍ତରରେ ଅଦଳ ବଦଳ ହୋଇଛି। 11 ଓଏଏସ୍ ଅଫିସରଙ୍କ ବଦଳି କରିଛନ୍ତି ରାଜ୍ୟ ସରକାର। 11 ଜଣ ଓଏଏସ୍ ଅଫିସରଙ୍କୁ ବିଭିନ୍ନ ଜିଲ୍ଲାରେ ଅତିରିକ୍ତ ଜିଲ୍ଲାପାଳ ଭାବରେ ନିଯୁକ୍ତି ମିଳିଛି। ଏ ନେଇ ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 6, ବାତ୍ୟା ପାଇଁ ସରକାରୀ ଅଫିସରଙ୍କ ଛୁଟି ବାତିଲ। ସମ୍ଭାବ୍ୟ ବାତ୍ୟାର ପ୍ରଭାବ ଗଜପତି ଜିଲ୍ଲା ଉପରେ ପଡ଼ିବ। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗଜପତି ଜିଲ୍ଲାରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଜିଲ୍ଲାରେ ସମସ୍ତ ଅଫିସରଙ୍କ ଛୁଟିକୁ ବାତିଲ କରାଯାଇଛି। ଗଜପତି ଜିଲ୍ଲା ଭୂସ୍ଖଳନ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଜିଲ୍ଲାର 139ଟି ଅଞ୍ଚଳକୁ ସମ୍ବେଦନଶୀଳ ଅଞ୍ଚଳ ଭାବରେ ଚିହ୍ନଟ କରାଯାଇଛି। ଏହା ସହିତ ଏସବୁ ଅଞ୍ଚଳର ଲୋକମାନଙ୍କୁ ସ୍କୁଲ ଘର କିମ୍ବା ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସେପଟେ ବର୍ଷା ଯୋଗୁଁ ଧାନ ଫସଲ ଯେପରି ନଷ୍ଟ ନହେବ, ଏନେଇ ଚାଷୀମାନଙ୍କୁ ଜିଲ୍ଲାପାଳଙ୍କ ତରଫରୁ ସଚେତନ କରାଯାଉଛି। ନମ୍ବର 7, ଡିସେମ୍ବର 9 ପର୍ଯ୍ୟନ୍ତ ଚାଲୁ ରହିବ ଭୋଟର ତାଲିକା ସଂଶୋଧନ। ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ଭୋଟର ତାଲିକା ସଂଶୋଧନ କରାଯାଉଛି। ତେବେ ଏହି ସଂଶୋଧନ କାର୍ଯ୍ୟକ୍ରମ ଡିସେମ୍ବର 9 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଅର୍ଥାତ୍ ଭୋଟର ତାଲିକାରେ ତ୍ରୁଟି ଥିଲେ ସଂଶୋଧନ ଏବଂ ନୂତନ ଭୋଟର ଭାବରେ ନାମ ପଞ୍ଜୀକରଣ ନିମନ୍ତେ ଆବେଦନ ଡିସେମ୍ବର 9 ପର୍ଯ୍ୟନ୍ତ ଚାଲୁ ରହିବ। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 8, ପରାଜୟ ପରେ କଂଗ୍ରେସ ଡାକିଲା ପ୍ରଥମ ବୈଠକ। ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ବିଧାନସଭା ନିର୍ବାଚନରେ ବିଜେପି ବିଜୟ ଲାଭ କରିବା ପରେ କଂଗ୍ରେସର ଇଣ୍ଡିଆ ମେଣ୍ଟ 6 ତାରିଖରେ ଡାକିଛି ବୈଠକ।
କଂଗ୍ରେସର ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେ ଇଣ୍ଡିଆ ମେଣ୍ଟରେ ସମ୍ପୃକ୍ତ ଥିବା ବିଭିନ୍ନ ଦଳର ନେତାମାନଙ୍କୁ ଏ ସଂକ୍ରାନ୍ତରେ ସୂଚନା ଦେଇଛନ୍ତି କଲ୍ କରିକି। ଆଭ୍ୟନ୍ତରୀଣ ବିବାଦ ଓ ବ୍ଲକର ଭବିଷ୍ୟତକୁ ନେଇ ନାନା ଧରଣର କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଇଣ୍ଡିଆ ବ୍ଲକର ପ୍ରଥମ ବୈଠକ ଡିସେମ୍ବର 6 ତାରିଖରେ ହେବାକୁ ଯାଉଛି। ନମ୍ବର 9, ଘଟଗାଁ ସଡ଼କ ଦୁର୍ଘଟଣା ମାମଲା। ଘଟଗାଁରେ ସଡ଼କ ଦୁର୍ଘଟଣାରେ 8 ଜଣଙ୍କର ମୃତ୍ୟୁ ଘଟିଲା। ଏନ୍ଏଚ୍ଆଇ ପେଟ୍ରୋଲିଂ ଇନଚାର୍ଜଙ୍କୁ ଗିରଫ କରିଛି ଘଟଗାଁ ପୋଲିସ। ଗତକାଲି ଏନ୍ଏଚ୍ଆଇ ବିରୋଧରେ ପୋଲିସ ମାମଲା ରୁଜୁ କରିଥିଲା। ସୂଚନା ମୁତାବକ, ଡିସେମ୍ବର 1 ତାରିଖ ଦିନ ଦୁଇ ପରିବାରର 20 ଜଣ ସଦସ୍ୟ ଦିଗପହଣ୍ଡି ପୋଡ଼ାମାରି ଗାଁରୁ ଘଟଗାଁ ତାରିଣୀ ଦର୍ଶନରେ ଆସିଥିଲେ। ତେବେ ବାଟରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ସହିତ ଭ୍ୟାନ୍ ଧକ୍କା ହେବା କାରଣରୁ 8 ଜଣଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 10, ବାତ୍ୟା ପାଇଁ 54ଟି ଟ୍ରେନ୍ ବାତିଲ। ବାତ୍ୟା ପାଇଁ ବାତିଲ ହୋଇଛି ଭୁବନେଶ୍ୱରରୁ ଛାଡ଼ୁଥିବା 12ଟି ଟ୍ରେନ୍। ଏହା ବ୍ୟତୀତ ଭୁବନେଶ୍ୱର ପୁରୀ ବିଶାଖାପାଟଣାକୁ ସଂଯୋଗ କରୁଥିବା 12 ଟ୍ରେନ୍କୁ ବାତିଲ କରାଯାଇଛି। ତେବେ 4 ତାରିଖ ଓ 5 ତାରିଖରେ ଯାତ୍ରା କରିବାକୁ ଥିବା ବ୍ୟକ୍ତିମାନେ ଭଲ ଭାବରେ ତାଲିକା ଜାଣି ରଖନ୍ତୁ। ସମ୍ଭାବ୍ୟ ବାତ୍ୟା ପାଇଁ ଟୋଟାଲ ଉପରେ 54ଟି ଟ୍ରେନ୍କୁ ବାତିଲ କରାଯାଇଛି। ବାତିଲ ଟ୍ରେନ୍ ମଧ୍ୟରେ ଭୁବନେଶ୍ୱରରୁ ଛାଡ଼ୁଥିବା 12ଟି ଟ୍ରେନ୍ ରହିଛି। ଏହା ବ୍ୟତୀତ ଭୁବନେଶ୍ୱର ପୁରୀ ବିଶାଖାପାଟଣାକୁ ସଂଯୋଗ କରୁଥିବା 12 ଟ୍ରେନ୍ ମଧ୍ୟ ରହିଛି। ନମ୍ବର 11, ମହାପ୍ରଭୁଙ୍କ ଦର୍ଶନ ପାଇଁ ଶୀତତାପ ନିୟନ୍ତ୍ରିତ ବ୍ୟାରିକେଡ୍ରେ ଯିବେ ଭକ୍ତ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ଯେପରି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ, ଏହା ଉପରେ ଏବେ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସୁଛନ୍ତି। ଏଥିପାଇଁ ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ କରାଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଭକ୍ତଙ୍କ ଲାଗି ଅତ୍ୟାଧୁନିକ ସେବା ସୁବିଧା ଉପଲବ୍ଧ ହେବ। ଏହା ସହିତ ଏବେ ଭକ୍ତମାନଙ୍କ ପାଇଁ ଆଉ ଏକ ପଦକ୍ଷେପ ନେଇଛନ୍ତି ସରକାର। ଏଣିକି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନଙ୍କୁ ଆଉ ଖରା କିମ୍ବା ବର୍ଷାକୁ ଭୟ ରହିବ ନାହିଁ। ସେମାନେ ଶୀତତାପ ନିୟନ୍ତ୍ରିତ ବ୍ୟାରିକେଡ୍ରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଖୁବ୍ ଶୀଘ୍ର ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ଶ୍ରୀମନ୍ଦିରକୁ ଭକ୍ତଙ୍କର ସଂଖ୍ୟା ଢେର ବଢ଼ିଛି। ତେବେ ସାଧାରଣ ଦିନରେ 70ରୁ 80 ଭକ୍ତ ଆସୁଛନ୍ତି। ଛୁଟି ଦିନରେ ସଂଖ୍ୟା ଲକ୍ଷେ ଟପୁଥିବା ବେଳେ ସ୍ୱତନ୍ତ୍ର ପର୍ବପର୍ବାଣୀରେ ସ୍ଥିତି ଅସମ୍ଭାଳ ହେଉଛି। ତେଣୁ ଭକ୍ତମାନଙ୍କୁ ଧାଡ଼ିରେ ଛିଡ଼ା ହେଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏଥିପାଇଁ ନୂଆ ଯୋଜନା ଆରମ୍ଭ କରାଯିବ। ନମ୍ବର 12, ସରକାରୀ ଜମିରେ ବସ୍ତି ବାସିନ୍ଦାଙ୍କ ଅଧିକାର ଅଧିକ ସୁଦୃଢ଼ ହେବ। ସରକାର ଦେଉଥିବା ଜମି ଉପରେ ବସ୍ତି ବାସିନ୍ଦାଙ୍କ ଅଧିକାର ଆହୁରି ସୁଦୃଢ଼ ହେବ। ସେମାନେ କେବଳ ବଂଶାନୁକ୍ରମିକ ଭାବରେ ସରକାର ଦେଇଥିବା ଜମିକୁ ହସ୍ତାନ୍ତର କରିପାରିବେ ଏବଂ ଗୃହ ନିର୍ମାଣ ପାଇଁ ମଧ୍ୟ ବନ୍ଧକ ରଖି ଋଣ ନେଇପାରିବେ। ଗରିବ ଲୋକଙ୍କ ଜମି ଅଧିକାର ପ୍ରକ୍ରିୟାକୁ ଆହୁରି ପ୍ରଭାବିତ କରିବାକୁ ସ୍ୱତନ୍ତ୍ର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ନିୟମ 1962ରେ ସଂଶୋଧନ କରାଯାଇଛି। ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ଆଇନ 2023 ନାମରେ ନାମିତ ହେବ। ଖୁବ୍ ଶୀଘ୍ର ଏନେଇ ଗ୍ୟାଜେଟ୍ ବିଜ୍ଞପ୍ତିନାମା ପ୍ରକାଶ ପାଇବ। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 13, ଲୋକମାନଙ୍କର ବିଶ୍ୱାସ ରହିଛି ବିଜେପି ଉପରେ, କହିଲେ ପ୍ରଧାନମନ୍ତ୍ରୀ। ନିର୍ବାଚନ ଫଳାଫଳକୁ ନେଇ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ର ନିର୍ବାଚନ ଫଳାଫଳ ଦର୍ଶାଉଛି ଯେ କେବଳ ଭଲ ଶାସନ ଏବଂ ବିକାଶର ରାଜନୀତିରେ ଭାରତର ଲୋକମାନଙ୍କର ବିଶ୍ୱାସ ଅଛି। ସେମାନଙ୍କର ବିଶ୍ୱାସ ବିଜେପି ଉପରେ ଅଛି। ଏହି ସମସ୍ତ ରାଜ୍ୟର ପରିବାର ସଦସ୍ୟ, ବିଶେଷ କରି ମା, ଭଉଣୀ, ଝିଅ ଏବଂ ଆମର ଯୁବ ଭୋଟରଙ୍କୁ ବିଜେପି ଉପରେ ଆସ୍ଥା ପ୍ରକଟ କରିଥିବାରୁ ହୃଦୟରୁ ସହିତ ମୁଁ ଧନ୍ୟବାଦ ଜଣାଉଛି। ଏନେଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 14, ରାଜାଶ୍ରୀ ଯୋଜନାରେ ଝିଅମାନଙ୍କୁ ମିଳିବ 50,000 ଟଙ୍କା। ଝିଅମାନଙ୍କର ଉନ୍ନତି ପାଇଁ ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ଏଥିପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି। ରାଜସ୍ଥାନ ସରକାର ଏହି ଭାବରେ ଏବେ ରାଜାଶ୍ରୀ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ସମାଜରେ ଝିଅମାନଙ୍କ ପ୍ରତି ସକାରାତ୍ମକ ଚିନ୍ତାଧାରା ବିକାଶ କରିବାକୁ ପ୍ରୟାସ କରାଯିବ। ତେବେ ମୁଖ୍ୟମନ୍ତ୍ରୀ ରାଜାଶ୍ରୀ ଯୋଜନା ଅଧୀନରେ ଝିଅ ଜନ୍ମ ହେଲେ ଏବେ 50,000 ଟଙ୍କା ଦିଆଯିବ। ପ୍ରଥମେ ଝିଅ ଜନ୍ମ ହେଲେ 2500, ଏହାପରେ ଗୋଟିଏ ବର୍ଷ ଟୀକାକରଣ ପରେ 2500 ଟଙ୍କା ଦିଆଯିବ। ସ୍କୁଲ ଆଡ଼ମିସନ ପଢ଼ିବା ସମୟରେ ତୃତୀୟ ଶ୍ରେଣୀରେ 4000 ଟଙ୍କା, ଚତୁର୍ଥରେ 5000 ଟଙ୍କା, ଏହା ସହିତ ଷଷ୍ଠ ଶ୍ରେଣୀରେ ପଢ଼ିବା ସମୟରେ ପଞ୍ଚମ କିସ୍ତିରେ 11,000 ଟଙ୍କା ଦିଆଯିବ। ଏହା ସହିତ ଦଶମରେ ପ୍ରବେଶ କରିବା ସମୟରେ 25,000 ଟଙ୍କା ଦିଆଯିବ। 12 ଶ୍ରେଣୀ ପଢ଼ିବା ପରେ ଏଭଳି ଭାବରେ ଛଅଟି କିସ୍ତିରେ 50,000 ଟଙ୍କା ଛାତ୍ରୀମାନଙ୍କୁ ମିଳିବ। ନମ୍ବର 15, ଛତିଶଗଡ଼ରେ ଜିତିଲେ ରମଣ ସିଂ। ବାଜି ମାରିଲେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ରମଣ ସିଂ। ଛତିଶଗଡ଼ରେ ଏବେ ବିଜୟ ଲାଭ କରିଛନ୍ତି ରମଣ ସିଂ। 35,000ରୁ ଅଧିକ ଭୋଟ ହାସଲ କରି ଆସନରେ ପଦ୍ମ ଫୁଟାଇଛନ୍ତି ରମଣ ସିଂ। ସେହିପରି ବିଳାସପୁର ଏବଂ ରାୟପୁର ଏବଂ ଜଗଦଲପୁରରେ ମଧ୍ୟ ବିଜେପି ଜିତିଛି। ନମ୍ବର 16, ରାଜସ୍ଥାନରେ ବାଲକନାଥ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ସରକାର ଗଠନ କଲେ କିଏ ହେବ ରାଜସ୍ଥାନର ମୁଖ୍ୟମନ୍ତ୍ରୀ, ଆକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିଜେପି ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ମୁଖ୍ୟମନ୍ତ୍ରୀ କଲେ କିଏ ହେବ ମୁଖ୍ୟମନ୍ତ୍ରୀ? ଏମିତି ସ୍ଥିତିରେ ଏବେ ସବୁଠାରେ ଜଣେ ବାବାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏ ବାବା ଜଣକ ଆଉ କେହି ନୁହନ୍ତି, ଏ ହେଉଛନ୍ତି ବାବା ବାଲକନାଥ ଯୋଗୀ। ବର୍ତ୍ତମାନ ସମୟରେ 40,000ରୁ ଅଧିକ ଭୋଟରେ ଜିତିଛନ୍ତି ବାଲକନାଥ। ଅଶୋକ ଗେହଲଟଙ୍କ ପରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ବାଲକନାଥ ସବୁଠାରୁ ଅଧିକ ଲୋକପ୍ରିୟ ଚେହେରା ବୋଲି ଏବେ ଚର୍ଚ୍ଚା ହେଉଛି। ନମ୍ବର 16, ନିର୍ବାଚନ ଆୟୋଗ ଡିଜିପିଙ୍କୁ କଲେ ନିଲମ୍ବିତ। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ କଂଗ୍ରେସ ଭାରତ ରାଷ୍ଟ୍ର ସମିତି ଏବେ ବିଆରଏସ୍କୁ ହରାଇବା ସହିତ ସରକାର ଗଠନ କରିବାକୁ ଯାଉଛି କଂଗ୍ରେସ। ଏହି ବିଜୟ ପରେ କଂଗ୍ରେସର କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳୁଛି। ତେବେ ନିର୍ବାଚନ ଚାଲିଥିବା ସମୟରେ ରାଜ୍ୟ କଂଗ୍ରେସ ଅଧ୍ୟକ୍ଷଙ୍କୁ ଭେଟିଥିବା ଘଟଣା ଏବେ ଡିଜିପିଙ୍କୁ ମହଙ୍ଗା ପଡ଼ିଛି। ରିପୋର୍ଟ ପ୍ରକାଶ ପାଇବା ପରେ ନିର୍ବାଚନ ଆୟୋଗ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବା ଘଟଣାରେ ତେଲେଙ୍ଗାନାର ପୁଲିସ ମହାନିର୍ଦ୍ଦେଶକ ଡିଜିପିଙ୍କୁ ନିଲମ୍ବିତ କରିଛନ୍ତି। ନମ୍ବର 17, ଡିସେମ୍ବର ମାସରେ କରନ୍ତୁ ଏହି ଚାରୋଟି ଜରୁରୀ କାମ, ନଚେତ ପଛରେ ଭାବିବାକୁ ପଡ଼ିବ। ବର୍ଷର ଶେଷ ମାସ ଡିସେମ୍ବର ଚାଲୁଛି। ଡିସେମ୍ବର ମାସ ପରେ ଅନେକ ନିୟମ ନୂଆ ଲାଗିବାକୁ ଯାଉଛି, ଯେମିତିକି ବ୍ୟାଙ୍କ ଲକର ଏଗ୍ରିମେଣ୍ଟ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ବ୍ୟାଙ୍କମାନଙ୍କ ନିମନ୍ତେ ସେମାନଙ୍କର ଗ୍ରାହକଙ୍କ ସହିତ ନୂଆ ଏଗ୍ରିମେଣ୍ଟ ସ୍ୱାକ୍ଷର କରିବାକୁ କହିଛନ୍ତି, ଯାହାର ସମୟସୀମା 31 ଡିସେମ୍ବରରେ ଶେଷ ହେଉଛି। ଅନ୍ୟପଟେ ଆଧାର ଅପଡେଟ୍ ଲାଗି ସମୟସୀମା। ଆଧାର ଅପଡେଟ୍ ଲାଗି ଆପଣମାନଙ୍କ ହାତରେ 31 ଡିସେମ୍ବର 2023 ପର୍ଯ୍ୟନ୍ତ ସମୟ ରହିଛି। ଏହା ସହିତ special fixed deposit, RBI, Indian bank ଏବଂ ଏହା ସହିତ ଆଇଡିବିଆଇ ବ୍ୟାଙ୍କ ସେମାନଙ୍କର କେତେକ ଫିକ୍ସଡ ଡିପୋଜିଟ୍ ଯୋଜନା, ଯାହା ଡେଡ଼ଲାଇନ୍ ରହିଛି 31 ଡିସେମ୍ବର ପର୍ଯ୍ୟନ୍ତ। ସେହିପରି ଡିମାଣ୍ଡ ଆକାଉଣ୍ଟ ନିମନ୍ତେ ନୋମିନି, ଭାରତୀୟ ପ୍ରତିମୂର୍ତ୍ତି ବା ବିନିମୟ ବୋର୍ଡ଼ ଡିମାଣ୍ଡ ଆକାଉଣ୍ଟ ନିମନ୍ତେ ଫର୍ମ, ନୋମିନି ଫର୍ମ ଜମା କରିବା ତାରିଖ ସମୟସୀମା 31 ଡିସେମ୍ବର। ନମ୍ବର 18, ଗଗନଯାନରେ ଯିବେ ଭାରତୀୟ ଅନ୍ତରୀକ୍ଷ ଯାତ୍ରୀ। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋର ଅଧ୍ୟକ୍ଷ କେ ସୋମନାଥ ଗଗନଯାନକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି। ଭାରତର ପ୍ରଥମ ମାନବ ଅନ୍ତରୀକ୍ଷ ଯାନ ଗଗନଯାନ ପାଇଁ ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ରହିଛି। 2025କୁ କେବଳ ଅପେକ୍ଷା। ଗଗନଯାନ ମିଶନ ପାଇଁ ଚାରିଜଣ ଅନ୍ତରୀକ୍ଷ ଯାତ୍ରୀ ସ୍ପେସ୍କୁ ପଠାଇବାରେ ପୁଣି ଥରେ ପୃଥିବୀକୁ ଫେରାଇ ଆଣିବାକୁ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଏଥିପାଇଁ ଇସ୍ରୋ ପକ୍ଷରୁ ଜୋରଦାର ଉଦ୍ୟମ ଚାଲିଛି, ଯାହାକୁ ନେଇ ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ କେ ସୋମନାଥ। ନମ୍ବର 19, କାମ କରିବା ଆରମ୍ଭ କଲାଣି ଆଦିତ୍ୟ L1। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ଆଦିତ୍ୟ L1 କାମ କରିବା ଆରମ୍ଭ କରିଥିବା ସୂଚନା ଦେଇଛି। ଏଥିରେ ଆଦିତ୍ୟ L1 ସୌର ବାୟୁମଣ୍ଡଳ ନିକଟରେ ସ୍ଥାପନ କରାଯାଇଛି। ତେବେ ଏହା ବର୍ତ୍ତମାନ ସୂର୍ଯ୍ୟ ଉପରେ ଅଧ୍ୟୟନ କରିବା ଆରମ୍ଭ କରିସାରିଛି। ନମ୍ବର 20, 4-1ରେ ଟି-20 ସିରିଜ୍ ଜିତିଲା ଭାରତ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟି-20 ସିରିଜର ପଞ୍ଚମ ତଥା ଶେଷ ମ୍ୟାଚ୍ ବେଙ୍ଗାଲୁରୁ ଚିଦାମ୍ବରମ ଷ୍ଟାଡିୟମରେ ଶେଷ ହୋଇଛି। ଏହି ମ୍ୟାଚକୁ ଭାରତ 6 ରନରେ ଜିତି ନେଇଛି। ଏହି ବିଜୟ ସହିତ ଭାରତ ଟି-20 ସିରିଜକୁ 4-1ରେ କବ୍ଜା କରିଛି। ମ୍ୟାଚ୍ ଜିତିବାକୁ ଅଷ୍ଟ୍ରେଲିଆ ଆଗରେ ମାତ୍ର 161 ରନ୍ ଲକ୍ଷ୍ୟ ରଖାଯାଇଥିବା ବେଳେ ଅଷ୍ଟ୍ରେଲିଆ ସମସ୍ତ ୱିକେଟ୍ ହରାଇ ମାତ୍ର 154 ରନ୍ କରିଥିଲା।